ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍? ମାନେ ଆପଣ ବିବାହିତ ନା ଅବିବାହିତ?
ନା, ବାଇ।
ପିଛେ।
ବାହା ହେଇନି। ଟାଇମ୍ ହଉନି ମେନ୍ ବାହା ହେବାକୁ, ବିଜି ରହୁଛି ନା, କାମରେ ବିଜି, ଟାଇମ୍ ହଉନି ବାହା ହେବାକୁ।
ବାହା ହେଇନାହାନ୍ତି?
ନା ବା, ବାହା ହେଇନି।
ତାହେଲେ ମୁଁ ଆସୁଛି।
ରୁହନ୍ତୁ, ରୁହନ୍ତୁ। ଆପଣ ମୋତେ ପଚାରିଲେ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି, ଆପଣ କ'ଣ ପଳଉଛନ୍ତି ସାଙ୍ଗେ ସାଙ୍ଗେ? ମୁଁ ମନା କଲି ବାହା ହେଇନି।
ମୋର ବିବାହିତ ଲୋକ ଦରକାର।
ତାମାନେ ତମର ହେ ଭଗବାନ! ସାର୍, ମୁଁ ଜାଣିଥିଲି ସରକାରଠୁ ଆରମ୍ଭ କରିକି ଯେକୌଣସି କମ୍ପାନୀ ସେକ୍ଟରରେ ସେମାନେ ଏକ୍ସପିରିଏନ୍ସ ହୋଲ୍ଡର ଖୋଜନ୍ତି। ସାର୍, ଆଜିକାଲି ଅଭିଆଡ଼ି ଝିଅ ବି ଏକ୍ସପିରିଏନ୍ସ ବାଲା ଖୋଜିଲେଣି। ଆସ୍, କ'ଣ ଭାବିଥିଲି ତମକୁ, ଅର୍ଥାତ୍ ତମେ କ'ଣ ନିକଳିଲ। ଇସ୍, ମୁଁ ତମକୁ ଦେବୀ ବୋଲି ବନ୍ଦନା କରୁଥିଲି, ତମେ ଏତେ କଦର୍ଯ୍ୟ ଚିନ୍ତାଧାରା। ପର ଘଇତାକୁ ଘଇତା କରିବାକୁ ତମେ ଆଗ୍ରହ ପ୍ରକାଶ କରୁଛ। ତମେ ଘର ଭାଙ୍ଗି ଘଇତା ଖାଇ, ଛି ଥୁ। କ'ଣ ଭାବିଥିଲି, କ'ଣ କରିଦେଲେ ତମେ।
ଓହୋ।
ତୁମକୁ କ'ଣ ଧରି ବୋଲି ଭାବୁଥିଲି, ଆଉ ଧରି ହବନି କିଛି ତମର।
କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଆରେ ବାବା, ମୋର କହିବାର କଥା ହେଲା, ଯୋଉ ପୁରୁଷ କିମ୍ବା ନାରୀ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ତାଙ୍କ ଦାମ୍ପତ୍ୟ କେମିତି ସୁଖମୟରେ କଟିବ, ମୁଁ ସେମାନଙ୍କୁ ଟିପ୍ସ ଦେଇଥାଏ। ତା ଛଡ଼ା ଆପଣ ତ ବାହା ହେଇନାହାନ୍ତି, ମୁଁ ତାହେଲେ ଆସୁଛି।
ନା ନା, ଟିକେ ଟିପ୍ସ ଦବ କିଏ, ତମେ ନା ତମ ଷ୍ଟାଫ୍ ଦେବେ?
ମୁଁ ଦେବି।
ତମେ ନିଜେ ଦେବ?
ମତେ ଦେଖିକି ଜାଣିପାରୁନ?
ତମେ ନିଜେ ଟିପ୍ସ ଦେବ?
ହଁ।
ମୁଁ ବାହା ହେଇଛି, ମୁଁ ବାହା ହେଇଛି।
ଆପଣ ବାହା ହେଇଛନ୍ତି? ତାହେଲେ ଆପଣଙ୍କ ସ୍ତ୍ରୀକି ଡାକନ୍ତୁ।
ଇସ୍! କରିଦେଲେ ଆପଣ।
କଣ କରିଦେଲି?
ମୋ ଛାତିଟା 999 ଥର ଫାଟିଥିଲା, ତାକୁ 1000 ପୂରଣ କରିଦେଲେ।
କାହିଁ, ଦେଖାନ୍ତୁ।
ମୋ ଛାତିଟା ଚିରି ଚିରି ହେଇ ଯୋଉ ଫାଟିଗଲା, ତମକୁ କଣ ଦେଖା ହେଲାନି? ମୋ ସ୍ତ୍ରୀ ପରା 3 ମାସ ତଳୁ ମରିଯାଇଛି, ମରିଯାଇଛି ମୋ ସ୍ତ୍ରୀ। ମୁଁ ଜଣେ ବିଧବା, ନା, ମୁଁ ଜଣେ ମାଇ ପଛଉଣ୍ଡ।
କଣ କହିବେ ଜାଣିପାରୁନାହାନ୍ତି ଆଉ।
ମାଇ ପଛଉଣ୍ଡ।
ହଉ, ଆପଣ କାନ୍ଦନ୍ତୁନି।
ମୋ ସ୍ତ୍ରୀ ମରିଯାଇଛି।
ହଉ, ଆପଣ କାନ୍ଦନ୍ତୁନି। ଆପଣଙ୍କ ସ୍ତ୍ରୀ କେମିତି ମଲେ?
ମୁଁ ସବୁ କହିବି। ଆଜି ପର୍ଯ୍ୟନ୍ତ କୌଣସି ମୋ ସ୍ତ୍ରୀ ମଲା ପରେ କାହାରି କାନ୍ଧରେ ପଡ଼ିକି ମୁଁ କାନ୍ଦି ନାହିଁ। ମୁଁ ଟିକେ ଏଇ କାନ୍ଧରେ ପଡ଼ିକି କାନ୍ଦିବି, ମୋ ସ୍ତ୍ରୀ ମରିଯାଇଛି।
अभी मजा आएगा ना भिड़ू।
କାନ୍ଦ ଖୋଜୁଥିଲେ ଆଉ।
ଏ ମୋ କାନ୍ଧ, ଏଇ କାନ୍ଧ କେତେ କୋମଳ କାନ୍ଧ ତମର। ଏଇ କାନ୍ଧରେ ମୁଁ ଟିକେ ପଡ଼ିକି କାନ୍ଦନ୍ତି।
ଆପଣଙ୍କ ସ୍ତ୍ରୀ କେମିତି ମଲେ?
କେମିତି ମଲେ? ମୋ ସ୍ତ୍ରୀ ମରିଗଲା, ଆପଣ ଓ ନୋ କହିବେନି, ଆଶ୍ଚର୍ଯ୍ୟ ହେବେନି? ମୋ ସ୍ତ୍ରୀ ମରିଯାଇଛି।
ଓ ନୋ!
ଓ ୟା, ମୋ ସ୍ତ୍ରୀ ମରିଯାଇଛି, କେମିତି ମଲା ମତେ ପଚାରୁନା।
ହଁ, ଏଠିକି ଆସନ୍ତୁ।
କେମିତି ମଲା ମତେ ପଚାରନ୍ତୁ।
ଏଠିକି ଆସନ୍ତୁ, ମୁଁ ସବୁ ପଚାରିବି।
କୋଉଠି ବସିବି?
ଏଠିକି ଆସନ୍ତୁ, ଏଇଠି ବସନ୍ତୁ।
ନା, ମୋ ସ୍ତ୍ରୀ ମରିଯାଇଛି, ଆଜି ପର୍ଯ୍ୟନ୍ତ ମତେ କେହି କୋଳରେ ବସଉନାହାନ୍ତି। ମୋ ସ୍ତ୍ରୀ ଥିଲା ସବୁବେଳେ ସିଏ ବସୁଥିଲା, ମୁଁ କେତେବେଳେ ବସିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ତମେ ମତେ ଡାକିଲ ବସିବାକୁ, ମୁଁ ଟିକେ କୋଳରେ ବସିବି।